ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାରେ ହାଜିର ହେଇଗଲେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିକାର ଭିଡ଼ିଓ ଏଇକି ରହିବ ଯେ ଆଜି ନନାଙ୍କ ବର୍ଥଡ଼େ, ନନାଙ୍କ ସହିତ ନନାଙ୍କ ମାଆଙ୍କ ବାର୍ଥଡ଼େ। ତେଣୁ ମାନେ ଏମିତି ଭାଗ୍ୟରେ ଥିଲେ ହୁଏ ଯେ ମା ଆଉ ପୁଅଙ୍କର ବାର୍ଥଡ଼େ ସେମ୍ ଡେଟ୍ରେ। ତେଣୁ ଆଜି ନନା ଆଉ ମାଉସୀଙ୍କର ବାର୍ଥଡ଼େ। ହ୍ୟାପି ବାର୍ଥଡ଼େ ନନା। ଆଉ ଏପଟେ ନନା ଅମୁଲ ହେକା ଆଣିସାରିଛନ୍ତି, ପାମ୍ପଡ଼ ଆଣିଛନ୍ତି। ଏଠି ଚାଉଳ ବତୁରା ହେଇଛି, କ'ଣ ହେବ ନା ପାଏସ ହେବ। ତେଣୁ ରାନୀ ଆଜି ପାଏସ ବନେଇବ, ତାକୁ ଟିକେ ହେଲ୍ପ କରିଦେବା ସେଥିରେ। ଆଉ ତେଣୁ ଆଜି ପାଏସ ଖାଇବା। ଆଉ ଏଠି ଗୁନୁ ବାବା ଖେଳୁଛି, ଆମ ଗୁନୁ ବାବା ଖେଳୁଛି। ଆଉ ଛୋଟ ଛୁଆ ତ ଖେଳିବ କ'ଣ, ହାତ ହଲଉଛି। ଆଉ ବାବା ସହିତ ମୁଁ ବି ଟିକେ ଖେଳିଲି, ତାର ଟିକେ ପାଦ ମାଲିସ କରିଦେଲି, ଗୋଡ଼ ମାଲିସ କରିଦେଲି। ଆଉ ବହୁତ ବଢ଼ିଆ ଲାଗୁଛି। ମାଉସୀ ହେବାର ଫିଲିଙ୍ଗସ୍ ଗୋଟେ ଅଲଗା। ତା ସହିତ ରହିବା, ତା ସହିତ ବସିବା, କଥା କହିବା କେତେ ସୁନ୍ଦର ଲାଗୁଛି କହିବାକୁ ନ ସରେ। ମାନେ ଯିଏ ମାଉସୀ ହେଇଛି ସିଏ ହିଁ ଜାଣିଥିବ ଏ ଫିଲିଙ୍ଗସ୍ କ'ଣ। ନାନୀ ଏପଟର ପାଏସ ପ୍ରିପାରେସନ୍ କଲାଣି, ପାଣି ଗରମ କଲାଣି, ପ୍ରେସରରେ ବସେଇଛି ଚାଉଳ। ତେଣୁ ଶୀଘ୍ର ହେଇଯିବ, ସେଥିପାଇଁ ପ୍ରେସରରେ ବସେଇ ଦେଇଛି। ଆଉ ତେଣୁ ପାଏସ ବନା ଚାଲିବ। ଆଉ ଆଜି ବର୍ଥଡ଼େ ଦିନରେ ମାଉସୀ ଗଲେ ମନ୍ଦିର ପୂଜା କରିବାକୁ। ତାଙ୍କ ନାଁ, ନନାଙ୍କ ନାଁ ଟିକେ ପୂଜା କରି ଆସିବେ ମନ୍ଦିର ଗଲେ। ଆଉ ମାଉସୀ ମନ୍ଦିରରୁ ଆସିଲା ପରେ ନାନୀଙ୍କ ସହ କଥା ହେଉଛନ୍ତି। କ'ଣ ଦୁଇ ଜଣଙ୍କ କଥା ଡିସ୍କସନ୍ ଚାଲିଛି, କେମିତି କ'ଣ କରିବେ। ଆଉ
ଫୁଲ୍ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ କେତେ ସାରା କାଜୁ, ଦେଖିଲା ଇଚ୍ଛା ହେଉଛି ଖାଇଯାଆନ୍ତି କି, ବଟ୍ ଏଇଟା ଏଥିରେ ପଡ଼ିବ। ଆମର ଟେଷ୍ଟି ଟେଷ୍ଟି କ୍ଷୀରି ବନା ଚାଲିଛି। କ୍ଷୀରି ନୁହଁ, ପାଏସ। ମସ୍ତ ଅମୁଲ ଆଉ କ୍ଷୀର ଦେଇକି ପାଏସଟାକୁ ଚାଲିଛି ବନା, ହେଇନି ରେଡ଼ି, ଆହୁରି ଅନେକ ସମୟ ଲାଗିବ। ଆଉ ଏଠି ଆମର ମିଲ୍କ ମିଠାଇ, ମିଲ୍କ ସରି, ଆକୁ ପକେଇଲେ କ୍ଷୀରି ଆହୁରି ସୁନ୍ଦର ଲାଗେ, ଆହୁରି ବହୁତ ଭଲ ଲାଗେ। ଟେଣ୍ଟଣା, ୱାଓ!
ଜେଜେମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ନା, ଏଇ ପଟା ହେଲାନି, ଏଇ ପଟା ଦେଖଉନି। ଏପଟ ଦେଖେଇଲାନି ସବୁ, ଏଇ ଗୋଟିଏ ପଟ ହଉଛି।
ହଁ, ଗୁଗୁଲୁ।
ଏଇଟା
ନାଇଁ ଦେଇଛନ୍ତି ବୋଲେ କି କାନ୍ଦୁଲୋ ବାବା।
ହେଲା, ବାପା ଲାଗୁଛି ମାମା, ଆଉ ଦେମିନି, ସରିଗଲା। ଆମର ଚଳା ନା କିଏ ଗୁଡ଼ା ନାଗିନି କାନ୍ଦିବନି, କଣ କରିବା?
ଅଫିସ୍ ବି ବାହାରିଛନ୍ତି, ଯିବେ। ଛୁଆକୁ ବି ଧରିଥିଲେ। ଏଣେ ତାଙ୍କର ଅଫିସରେ ବି ଆଜି ସେଲିବ୍ରେସନ୍ ଅଛି। ଆଉ ହେଇଛି ପାଏସ, ଟେଷ୍ଟି ଟେଷ୍ଟି ପାଏସ। କିଏ ଖାଇବା ଆସନ୍ତୁ। ଓଃ, ଦେଖିଲା ବେଳକୁ ମନ ମରିଯାଉଛି। ଓଃ, କିଏ ଖାଇବା ଆସନ୍ତୁ। ଡିଲିସିୟସ୍, ମସ୍ତ ହେଇଛି। ଟେଷ୍ଟ ୱାଇଜ୍ ବି ବହୁତ ମସ୍ତ ହେଇଛି। ଆଉ ଆମର ବିରିୟାନୀ ପାର୍ଟି ହେଇଥିଲା ନନାଙ୍କ ବର୍ଥଡ଼େରେ। ଆଜି ବିରିୟାନୀ ଖାଇଥିଲୁ, ସେଇଟା ଭେଜ୍ ବିରିୟାନୀ, ମାଉସୀ ନ ଖାଇକି ରଖିଦେଇଛନ୍ତି। ଆଉ ପକୋଡ଼ା, ଚିକେନ୍ ବିରିୟାନୀ ଆଉ ସବୁ କିଛି ହେଇଥିଲା ଆଜି। ଆଉ ବେବି ଏଠି ଶୋଇଛି, ଆମର ଗୁଗୁନୁ ବେବି ଏଠି ଶୋଇଛି ପୁରା ନିରୀହ ମନରେ, କିଛି ଜାଣିନି। ମୋ ଧନଟା ଗୁଲୁ ଗୁଲୁଟା, କିଛି ଜାଣିନି ସେ, ନିରୀହ ମନରେ ଶୋଇଛି। ଆଉ ଓହୋ ହୋ ହୋ। ନନାଙ୍କ ବାର୍ଥଡ଼େରେ ମିଳିଛି ତାଙ୍କୁ ରାଧାକୃଷ୍ଣଙ୍କର, ଓଫ୍, ଅତି ସୁନ୍ଦର ଗିଫ୍ଟ, ବହୁତ ବଢ଼ିଆ ଲାଗୁଛି। ବହୁତ କିଛି ଗିଫ୍ଟ ମିଳିଛି, ତାକୁ ବି ମୁଁ ଦେଖେଇବି। ବଟ୍ ଏଇଟା ବହୁତ ସୁନ୍ଦର ଲାଗୁଛି। ମାନେ ଫଟୋରେ ଏମିତି, ଭିଡ଼ିଓରେ ଏମିତି ଦେଖାଯାଉଛି, ବଟ୍ ରିଏଲ୍ ଆହୁରି ସୁନ୍ଦର ଲାଗୁଛି। ମସ୍ତ ହେଇଛି। ନନା କେକ୍ କାଟି ଆସିଥିଲେ ଅଫିସରେ, ସେଥିପାଇଁ ଆଉ ଘରେ ସେଲିବ୍ରେସନ୍ ଏତେ ହେବନି। ନନା କହିଲେ ସେଠି ଦୁଇଟା କେକ୍ କାଟି ସାରିଲେଣି, ଆଉ ମନ ନାହିଁ। ତେଣୁ ଆମେ ନର୍ମାଲ୍ ହିଁ କରୁଛୁ, ଖାଲି ଖାଇ ପିଇକି ଏନ୍ଜୟ କରୁଛୁ। ଆଉ
ନନାଙ୍କୁ ଏଥିରେ ସବୁ ଇଏ ମିଳିଥିଲା। ଏଇଟା ମୁଁ ଗିଫ୍ଟ ଦେଇଥିଲି ଗୋଟେ ପ୍ୟାଣ୍ଟ। ଆଉ ଏଇଟା ନାନୀ ତା ଦିଅର, ମାନେ ନନାଙ୍କ ଭାଇ ଗୋଟେ ସାର୍ଟଟେ ଦେଇଛନ୍ତି। ଆଉ ଏଇଟା ନନାଙ୍କର ଆଉ ଗୋଟେ ଭାଇ, ମାନେ କକା ପୁଅ, ସେ US ପୋଲୋର ବ୍ରାଣ୍ଡେଡ଼ ଜିନ୍ସ ଦେଇଛନ୍ତି। ଏଭଳିଆ ଗିଫ୍ଟ ପାଇଛନ୍ତି ଅନେକ। ଆଉ ଆପଣଙ୍କୁ ତ ଦେଖେଇଲି ରାଧାକୃଷ୍ଣ, ଆହୁରି ନନା ଗ୍ଲୋଭ୍, ବୃଦ୍ଧ, ଅନେକ କିଛି ମଗ୍, ଅନେକ କିଛି ଜିନିଷ ଗିଫ୍ଟ ପାଇଛନ୍ତି। ତାଙ୍କର ଅଫିସରେ କିଛିଟା ରଖିଦେଇଛନ୍ତି, କାରଣ ଅଫିସରେ ହିଁ ସେଲିବ୍ରେସନ୍ ହେଇଥିଲା, ତେଣୁ ଅଫିସରେ ହିଁ ରଖିଦେଇଛନ୍ତି। ଆଉ।
ଆଉ ଯେଉଁଗୁଡ଼ା ଆମେ ଏଇଠି ଦେଇଥିଲେ, ତେଣୁ ସେଇ ଗିଫ୍ଟ ଗୁଡ଼ା ଏଇଠି ଅଛି। ଏଇଭଳିଆ ନନାଙ୍କ ବାର୍ଥଡ଼େ ବହୁତ ଭଲ ଭାବେ ସେଲିବ୍ରେଟ୍ ହେଇନି, ବଟ୍ ହେଇଛି। ଆଉ କେକ୍ ଏଠି କାଟି ନଥିଲେ ତ ସେଠି କାଟିଥିଲେ। ତେଣୁ ଆମେ ଯାହା ଗିଫ୍ଟ ଦେଇକି ତାଙ୍କୁ ଖୁସି କରିଦେଲେ, କାହିଁକିନା ତାଙ୍କର ସେଦିନ ଅଫିସ୍ ବି ଥିଲା। ନନାଙ୍କର ଏସବୁ ଗିଫ୍ଟ।
ଜୟ ଜଗନ୍ନାଥ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ଭିଡ଼ିଓରେ। Till then, bye bye.